ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ଯେଉଁ ଘର ଖଣ୍ଡିଏ ଥିଲା ତାର କାନ୍ଥ ଭାଙ୍ଗି ଛପର ଉଡ଼ିଯାଇଛି। ଏବେ ଜରିପାଲ ତଳେ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି 72 ବର୍ଷୀୟ ବୃଦ୍ଧା, ଆଉ ସାଙ୍ଗରେ 40 ବର୍ଷୀୟ ଦିବ୍ୟାଙ୍ଗ ଝିଅ ଓ ପୁଅ। ଘର ବାହାର କଥା ଛାଡ଼ନ୍ତୁ, ଘର ଭିତର ଅବସ୍ଥା ବି ନ କହିବା ଭଲ। ଅନେକ ସମୟରେ ଘର ଭିତରକୁ ସାପ ବେଙ୍ଗ ପଶି ଆସୁଛନ୍ତି। ବାଉଁଶ ଭାଡ଼ି ଉପରେ ଶୋଉଛନ୍ତି ମା ଝିଅ। ମହାକାଳପଡ଼ା ବ୍ଲକ ବାଲିସୁଆ ଗାଁର ସତ୍ୟଭାମା ରାଉତଙ୍କ ଘରର ଅବସ୍ଥାକୁ ଦେଖୁଥିବା ପ୍ରତି ମଣିଷଙ୍କ ମନରେ ଗୋଟିଏ ପ୍ରଶ୍ନ ଆଜି ବି ଆସେ, ଏମିତି ଅବସ୍ଥାରେ ରହୁଛନ୍ତି ଲୋକ।
ଖାଇବାକୁ ହେଉନି। ଏ ଛୋଟି ଝିଅଟା କିଛି ଚାଉଳ ପତ୍ର ତାର କିଛି ମିଳୁନି। ତାକୁ ଗୋଟିଏ ଅନ୍ତର୍ଯାମୀ କାର୍ଡ଼ ଦିଅନ୍ତୁ। ଆମେ ମା ଝିଅ କେମିତି ବଞ୍ଚିବୁ ତା ଦେହରେ? ଘର ଖଣ୍ଡେ ଦିଅନ୍ତୁ। ଏ ଭଙ୍ଗା ଘରେ ପଡ଼ିଛି, ଘର ଭୁଶୁଡ଼ି ପଡ଼ିଛି, କିଛି ନାହିଁ।
ଝିଅ ଅସୁସ୍ଥ ଥିବାରୁ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳୁନି। ସରକାରୀ ଅନୁଦାନ କହିଲେ 5 କେଜି ଚାଉଳ ଓ ମା ଝିଅଙ୍କ 2400 ଭତ୍ତା ଟଙ୍କା। ପୁଅ ମୂଲ ଲାଗୁଛି, ସଂସାର ଚଳୁଛି। ଅର୍ଥ ଅଭାବରୁ ଘରଟିକୁ ମରାମତି କରିବା ସମ୍ଭବ ହେଉନାହିଁ। ଆବାସ ଯୋଜନାରେ ପକ୍କା ଘର ସହ ରାସନ କାର୍ଡ ପାଇଁ ଜିଲ୍ଲା ପ୍ରଶାସନକୁ ଅନେକ ଥର ଗୁହାରି କରିଛନ୍ତି ସତ୍ୟଭାମା। ହେଲେ କାହାରି କାନରେ ପଡୁନି ଏହି ଅଭାଗିନୀ ବୃଦ୍ଧାଙ୍କ ଆକୁଳ ନିବେଦନ।
ମୋର ଗୋଟେ ଦିବ୍ୟାଙ୍ଗ ଭଉଣୀ, ସେ ଭଉଣୀର ଆଧାର କାର୍ଡ଼ ଉଠିପାରୁନି ବୋଲି ତା'ର କିଛି ବି ସରକାର ସହାୟତା ମିଳୁନି, ଯେଉଁଥିପାଇଁ ଆମେ ଆଜି ଏ ଅବସ୍ଥାରେ ପଡ଼ିଛୁ। ବାପା ଥିଲାବେଳେ ଇନ୍ଦିରା ଆବାସ ମିଳିଥିଲା 2099 ମସିହାରେ। ସେ ପଇସା ଯେହେତୁ ଆମର ଇଏ ପାଇଁ ଖର୍ଚ୍ଚ ହେଇଯାଇଛି, ଘର ଖଣ୍ଡେ କରିପାରୁନୁ। ମୁଁ ସରକାରଙ୍କୁ ବହୁତ ନିବେଦନ କରୁଛି, ଅନୁରୋଧ କରୁଛି ଯିଏକି ସେ ଗୋଟିଏ ଅନ୍ତ୍ୟୋଦୟରେ ସେ ଛୋଟି ଭଉଣୀର ଗୋଟେ 35 କିଲୋ ଚାଉଳ କରିଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ ମୋ ମାଆକୁ।
ସରକାର ତୁରନ୍ତ ଅନୁଧ୍ୟାନ କରି ସତ୍ୟଭାମାଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।